ଆପଣ ଯଦି ସଚ୍ଚା ହିନ୍ଦୁ ହେଇଥିବେ, ଏଇ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ନହେଲେ ଆପଣଙ୍କ ସନାତନ ଧର୍ମ, ହିନ୍ଦୁ ଧର୍ମ ଶେଷ ହେଇଯିବ, ଲୁପ୍ତ ହେଇଯିବ। କମେଣ୍ଟ କରନ୍ତୁ, ଆପଣ ଯଦି ସଚ୍ଚା ହିନ୍ଦୁ ନା ବଚ୍ଚା ହିନ୍ଦୁ। Hello, welcome back to my channel Hey Gagan. ତ ଆଜି ମୁଁ ସନାତନ ଧର୍ମ ସମାପ୍ତ ହେଇଯିବ, ଶେଷ ହେଇଯିବ କହିବାର କାରଣ ଏଇଆ ଯେ ଆମ ଭାରତର ତାମିଲନାଡୁ ରାଜ୍ୟର ମିନିଷ୍ଟରଙ୍କ ପୁଅ ଉଦୟନିଧି ଷ୍ଟାଲିନ, ଯିଏକି ବିବାଦୀୟ ଭାଷଣ ଦେଇଛନ୍ତି, ଯିଏକି ଆମ ହିନ୍ଦୁ, ଆମ ସନାତନ ଧର୍ମକୁ ସମାପ୍ତ କରିଦେବା ଦରକାର ବୋଲି ଅଭିପ୍ରାୟ କରିଛନ୍ତି। ଆଉ ମୋତେ ବହୁତ ଦୁଃଖ ଲାଗିଲା ଏଇଟା ଯେ ଯିଏ ସାମ୍ନାରେ ଥିଲେ, ଯେଉଁମାନେ ଶୁଣୁଥିଲେ, ତାକୁ ମାନେ ତାଳି ମାରିକି ସ୍ୱାଗତ କରୁଥିଲେ ଯେ ନାଇଁ, ଠିକ କହୁଛି ବୋଲି। ଏ ବହୁତ ନିନ୍ଦନୀୟ। ଏମିତି ହିନ୍ଦୁ ହେଇକି ତ ହିନ୍ଦୁକୁ ପ୍ରଥମତଃ ଟାର୍ଗେଟ କରୁଛନ୍ତି, ଶେଷରେ ତାକୁ ତାଳି ବି ମାରିକି ତାକୁ ସ୍ୱାଗତ କରୁଛନ୍ତି, ଯିଏକି ସେଇ ତାଙ୍କ ତାମିଲନାଡୁ ରାଜ୍ୟର ଲୋକମାନେ। ଜଣେ ଚିଫ ମିନିଷ୍ଟରର ପୁଅ ଯିଏକି ସମାପ୍ତ ହେବା ପାଇଁ କହିଦେଇଛି ଯେ ହିନ୍ଦୁ ଧର୍ମ ସମାପ୍ତ କରିଦେବା ଦରକାର, କାରଣ କାହିଁକିନା ତାର ସମାନତା ନାହିଁ, କେହି ଲୋକ ଏକଜୁଟ ନୁହନ୍ତି। କରୋନା ପରୀକ୍ଷା ସମାପ୍ତ ହେଇଯିବା ଦରକାର, ମ୍ୟାଲେରିଆ, ଡେଙ୍ଗୁ ସହ ତୁଳନା କରିଛନ୍ତି, ଯୋଉଟାକି ନିନ୍ଦନୀୟ, ଯୋଉଟାକି ଠିକ ନୁହଁ। ସବୁ ଭାରତୀୟମାନଙ୍କୁ ଏଠି ଅବଜେକ୍ସନ କରିବା ଦରକାର ଯେ ଏସବୁ ଠିକ ନୁହଁ, ଯେ କି ହିନ୍ଦୁ ହେଇକି ଗୋଟେ ହିନ୍ଦୁ ଆମ ସନାତନ ଧର୍ମକୁ ଶେଷ ହେଇଯିବା ପାଇଁ କହୁଛି। କିନ୍ତୁ ସାଧାରଣ ଲୋକମାନଙ୍କୁ ଆପଣ ବିରୋଧ କରିପାରିବେ, ଆପଣ ସୋସିଆଲ ମିଡ଼ିଆରେ ବି କିଛି ଆପତ୍ତି କରିପାରିବେ ଆପଣ, କାହିଁକିନା ଏସବୁ ଠିକ ନୁହଁ। ଯଦି ତାର କିଛି ମାନେ ଅଛି, ଯଦି କହିବାର ଅଛି, ଯଦି ଗୋଟେ ମୁସଲିମ ଧର୍ମକୁ ଦେଖିବା କହିକି ଦେଖୁ, 2 ମିନିଟରେ ନି ତାର ସଫା କରିଦେବେ। ତ ଆମ ହିନ୍ଦୁକୁ କହିକି କାହିଁକି ଅଧିକ ଟାର୍ଗେଟ କରୁଛନ୍ତି ହିନ୍ଦୁକୁ? କାହିଁକି ନା ସଚୋଟ ନୁହଁ, ସେଥିପାଇଁ ଆମ ହିନ୍ଦୁ ଧର୍ମକୁ ଯିଏ ହେଲେ ବି କହିଦଉଛି, ବଲିଉଡ ହଉ, ଯିଏ ବି ହଉ, ଆମ ହିନ୍ଦୁ ଧର୍ମକୁ ସବୁବେଳେ ଟାର୍ଗେଟ କରିକି ହିଁ ରଖୁଛନ୍ତି, ଯାହାକି ଠିକ ନୁହଁ। କିନ୍ତୁ ଆମ ହିନ୍ଦୁ ଧର୍ମ ଏତେ ସହନଶୀଳତା, ଏତେ ଅହିଂସକ, ଯେଉଁଥିପାଇଁ କି ଆମେ କାହା ସହିତ ହିଂସା କରିବାକୁ ଚାହୁଁନୁ। କିନ୍ତୁ ତଥାପି ସେଇ ହିଂସାକୁ ଆମର ଦୁର୍ବଳତା ଭାବିକି ଲୋକମାନେ ବହୁତ କିଛି କହିଦେଉଛନ୍ତି। ଏକରେ ପଲିଟିକ୍ସ ମାନେ ତ ଏବେ ପଲିଟିକ୍ସ ଯାହା କରୁଛନ୍ତି, ଯାହା ନିନ୍ଦନୀୟ, କେହି ବି ମାନେ କ'ଣ ତାକୁ ବିରୋଧ କରୁନାହାନ୍ତି। ଯଦି ବି କରୁଛନ୍ତି, ସେମିତି ସଠିକ ଭାବରେ କରୁନାହାନ୍ତି। ତ ଆପଣ ସାଧାରଣ ଲୋକମାନଙ୍କୁ ହିଁ ବିରୋଧ କରିବାକୁ ପଡ଼ିବ, କାହିଁକି ନା ସନାତନ ଧର୍ମ ଉପରେ ଯିଏକି ମାନେ ଆମ ଆସ୍ଥା, ଯିଏ ଆମର ହିନ୍ଦୁ ଧର୍ମ, ଯିଏ ହିନ୍ଦୁସ୍ତାନରେ ରହିକି ହିନ୍ଦୁ ହେଇକି ବି ସେ ଯଦି ହିନ୍ଦୁକୁ ମାନେ କହିଲେ ସନାତନ ଧର୍ମକୁ ହିଁ ସମାପ୍ତ କରିଦେବେ, ତ ବୁଝିପାରୁଥିବେ ଯେ ଆପଣମାନଙ୍କର କ'ଣ, ଆପଣମାନେ କିଛି କରିପାରିବେ ନାହିଁ ତାହାର। ସେଇଥିପାଇଁ ସେ କହୁଛି ଯେ ମୁଁ ବଦଳେଇବି ନାହିଁ, ମୁଁ ଯାହା ଭାଷଣ ଦେଇଛି ତ ଠିକ ଦେଇଛି, କିଛି ଭୁଲ ଦେଇନାହିଁ। ତ ଆପଣ ବୁଝିପାରୁଥିବେ ଯେ ହିନ୍ଦୁ କିଛି ନୁହଁ, ଆମକୁ କିଛି ବି କେହି କିଛି କହିଦେବେ, କିନ୍ତୁ ଆପଣମାନେ କିଛି କରିପାରୁନାହାନ୍ତି। କାହିଁକି? କାରଣ ଆପଣ ବିରୋଧ କରୁନାହାନ୍ତି। ସଚ୍ଚା ହିନ୍ଦୁ ହେବା ଦରକାର। ବଚ୍ଚା ହିନ୍ଦୁ ଯିଏ ଆମ ହିନ୍ଦୁ ରିଲିଜିଅନକୁ ହିଁ ମାନେ କ'ଣ ସମାପ୍ତ କରିବାକୁ ଚାହୁଁଛନ୍ତି, ଯିଏ ବଚ୍ଚା ହିନ୍ଦୁ, ଯିଏ ସଚ୍ଚା ହିନ୍ଦୁ, ଅପୋଜ କରନ୍ତୁ, ବିରୋଧ କରନ୍ତୁ। ଏମିତି ଶୁଣିକି ମାନେ ସମସ୍ତଙ୍କ ରକ୍ତ ଗରମ ହେଇଯାଉଛି। ଆପଣ ଯଦି ସଚ୍ଚା ହିନ୍ଦୁ, ତ ଆପଣଙ୍କୁ ବି ରକ୍ତ ଗରମ ହେବା ଦରକାର। କାହିଁକି ନା ଏମିତି ଯଦି କୌଣସି ମୁସଲିମ କିମ୍ବା କୌଣସି ଇସାଇ ଧର୍ମକୁ ଯଦି ଏମିତି କିଛି କହିଥାନ୍ତେ, ସାଙ୍ଗେ ସାଙ୍ଗେ ତା ନାଁରେ ଫତୁଆ ଜାରି ହେଇଯାଇଥାନ୍ତା, ତାକୁ ମାନେ ସରକଲମ କରିଦେଇଥାନ୍ତେ। କିନ୍ତୁ ଆମ ହିନ୍ଦୁ ଧର୍ମ ଏତେ ଦେଖ ସହନଶୀଳତା, ସେଇଟା ବୁଝିବାକୁ ଚେଷ୍ଟା କର। କିନ୍ତୁ ରାଜନେତା ମାନେ କିମ୍ବା ଅନ୍ୟ ଲୋକମାନେ ସେମାନେ ବୁଝିପାରନ୍ତି ନାହିଁ। ଆଉ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ କ'ଣ ମାନେ ମୁସଲିମକୁ ଯଦି କିଛି କହିଦେବେ, ଯେମିତିକି ନୁପୁର ଶର୍ମାକୁ ଜାଣିଥିବେ ଆପଣ, ଯିଏକି ଟିଭି ଡିବେଟରେ କିଛି ଆପତ୍ତିଜନକ କହିଦେଇଥିଲେ ମୁସଲିମ ପକ୍ଷରେ, ଯଦି ବାକି ତାକୁ ମାରିବା ପାଇଁ ବିଭିନ୍ନ ପ୍ରକାର ଦେଶ ଏକଜୁଟ ହେଇକି ମାନେ ନୁପୁର ଶର୍ମାକୁ ଦଣ୍ଡ ଦିଅ ବୋଲି କହୁଥିଲେ। ନୁପୁର ଶର୍ମା ଯେତେବେଳେ ବିବାଦୀୟ ଭାଷଣ ଦେଇଥିଲେ ଟିଭି ଡିବେଟରେ, ତ ସେତେବେଳେ କ'ଣ ଜଣେ ସପୋର୍ଟ କରିଥିଲେ କହ୍ନୈୟାଲାଲ ଉଦୟଗିରିର, ତ ତାକୁ କ'ଣ ସରକଲାମ କରିଦେଲେ। ମାନେ ନୁପୁର ଶର୍ମାକୁ ଦେଖ ମାରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଏବେ ସିକ୍ୟୁରିଟି ନେଇକି ଯୁଆଡ଼େ ଯିବା କଥା ଯାଉଛନ୍ତି ସିଏ। ତ ଆପଣ ଦେଖ ବୁଝନ୍ତୁ ଆମର କେତେ ସହନଶୀଳତା ଆଉ କେତେ ଶାନ୍ତିପୂର୍ଣ୍ଣ ଆମ ସନାତନ ଧର୍ମ, ଯିଏକି ମାନେ ଏତେ ବଡ଼ ବିବାଦ କରିସାରିଲା ପରେ ବି ଏପର୍ଯ୍ୟନ୍ତ ସିଏ ବଞ୍ଚିଛନ୍ତି। ଆମର ଡର ନାହିଁ ଆମ ହିନ୍ଦୁ ପ୍ରତି। ସେଇଥିପାଇଁ ସାୟଦ ସମସ୍ତ ଲୋକମାନେ ମାନେ ଟାର୍ଗେଟ କରୁଛନ୍ତି ଆମ ହିନ୍ଦୁ ଧର୍ମକୁ। ବଲିଉଡ ହଉ, ହଲିଉଡ ହଉ, ମାନେ କ'ଣ ଟାର୍ଗେଟ କରୁଛନ୍ତି ଆମ ହିନ୍ଦୁ। କିଛି ବି କହିଦିଅ, କାହିଁକିନା ସେମାନେ ସାଧା ସିଧା ସନ୍ତ ଶାନ୍ତିପୂର୍ଣ୍ଣ ଲୋକ, ହିଂସା କରନ୍ତି ନାହିଁ। ସେଥିପାଇଁ କିଛି ବି କହିଦିଅ, କିଛି ବି ହବ ନାହିଁ। ସେଥିପାଇଁ ତ ସେ କେବେ ବି କ'ଣ କ୍ଷମା ବି ମାଗିବେ ନାହିଁ ବୋଲି ସିଧା ସିଧା କହିଲେ। ଆଉ ଯାହା ମୁଁ ଭାଷଣ ଦେଇଛି ସେଇଟା ଠିକ ଦେଇଛି। ଇଏ ବୁଝିପାରୁଥିବେ ଆପଣ ଯେ ଆପଣ କିଛି ଉଖାଡ଼ି ପାରିବେ ନାହିଁ ଆପଣ ତାଙ୍କର, ସେଥିପାଇଁ ସେ ଏମିତି ଭାଷଣ ଦେଇଛନ୍ତି।
କିନ୍ତୁ ଆପଣ କ'ଣ ସୋସିଆଲ ମିଡ଼ିଆରେ ହଉ କିମ୍ବା ପ୍ରଦର୍ଶନ କରିକି ଆପଣ କିଛି ବି କରିପାରିବେ। ଆମ କଲଚର ତ ହିଂସା କରିବା ଠିକ ନୁହଁ, କିନ୍ତୁ ଆପଣ ବିରୋଧ କରିକି ଆପଣ ତାର ଅକାତ କେତେ ଦେଖେଇ ପାରିବେ। ସହନଶୀଳତା ଆମର ଯେ ହିନ୍ଦୁ ଧର୍ମ ଯେ ତମେ ଯଦି କହୁଛି ଯେ ହିନ୍ଦୁକୁ ବଦଳେଇବା ଦରକାର, କେମିତି ବଦଳେଇ ପାରିବ ହିନ୍ଦୁ ସନାତନକୁ? ସନାତନ କଲଚର ବିଷୟରେ ଯିଏ ଜାଣିନାହିଁ, ସେ ହିଁ ଏମିତି କିଛି ମୂର୍ଖ କଥା କହିବେ। ଯିଏ ସନାତନ ଧର୍ମ, ଆମର ସନାତନ ଧର୍ମ ଅନୁସାରେ କ'ଣ କହୁଛି ନା, ଆମର ଯେ ଚାରିଟି ବେଦ ଅଛି, ସେ ବେଦ ଆମକୁ କ'ଣ ଶିଖଉଛି ନା, ଆମକୁ ସମସ୍ତଙ୍କୁ ପୂଜା କରିବା ଦରକାର। ସମସ୍ତଙ୍କୁ ମାନେ କ'ଣ ପାଣି, ପବନ ଏସବୁକୁ ବି ବଦଳେଇ ପାରିବ କି? ଆମ ସନାତନ ଯେମିତି ବଦଳ କରୁଛେ, ଏସବୁ କ'ଣ ବଦଳେଇ ପାରିବ? ଆମ ପାହାଡ଼କୁ ପୂଜା କରୁଛେ, ସୂର୍ଯ୍ୟକୁ ପୂଜା କରୁଛେ, ଚନ୍ଦ୍ରକୁ ବି ପୂଜା କରୁଛେ, ଗଛ ଲତା, ଗଙ୍ଗା, ଯମୁନା, ସରସ୍ୱତୀ, ମାନେ ଏମିତି ଆମେ ପ୍ରକୃତିକି ହିଁ ପୂଜା କରୁଛେ। ତ ସନାତନ ଧର୍ମ ହିଁ ତ ଆମର ପ୍ରକୃତି ନା, ତ ୟାକୁ କେମିତି ବଦଳେଇବେ ଆପଣ? ବଦଳାନ୍ତୁ, ଆପଣଙ୍କ ନିଶ୍ୱାସ ନେବା ବଦଳେଇ ଦିଅନ୍ତୁ ଦେଖିବା। ଆପଣ କିଛି କରିକି ଯଦି ବଦଳେଇ ପାରିବେ ତ ସନାତନ ଧର୍ମ ବଦଳିବ। କେମିତି ବଦଳିବ ସନାତନ ଧର୍ମ? ସନାତନ ଧର୍ମ ଯଦି ପଥରକୁ ବି ଯିଏ ଭଗବାନ ମାନି ନେଉଛନ୍ତି, ଏଇ ପ୍ରାକୃତିକ ହିଁ ଆମର ଭଗବାନ, ଆମର ସବୁ କିଛି। ଇଏ ସନାତନ ଧର୍ମ ଆମକୁ ଶିଖଉଛି, ଆମ ସଂସ୍କାର ଆମକୁ ଶିଖଉଛି। କିନ୍ତୁ କିଛିଟା ଅଛନ୍ତି ଯେ କି ହିନ୍ଦୁ ହେଇକି ବି ହିନ୍ଦୁ ନାହାନ୍ତି। ସେମାନେ କ'ଣ ହିନ୍ଦୁ ହେଇକି ଆମ ହିନ୍ଦୁକୁ ହିଁ ବିରୋଧ କରୁଛନ୍ତି, ହିନ୍ଦୁକୁ ହିଁ ଟାର୍ଗେଟ କରୁଛନ୍ତି। କୋଉ ମୁସଲିମ ମାନେ କି କିମ୍ବା ଇସାଇ ମାନେ କେହି ବି ଟାର୍ଗେଟ କରୁନାହାନ୍ତି। ଆମ ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ, ଗୋଟେ ମନୁଷ୍ୟ ମନୁଷ୍ୟ ହିଁ ଶତ୍ରୁ। ଚ୍ୟାଲେଞ୍ଜ ରହିଲା ଯେ ଉଦୟନିଧି, ଯୋଉ ତୋର କେତେ ଅକାତ ଅଛି, ତୁ ମୁସଲିମ ମାନଙ୍କର କିଛି ଏମିତି କହିକି ଦେଖା ଯେ ଲୁପ୍ତ କରିଦେବ ଇସଲାମ କଣ୍ଟ୍ରିକୁ କିମ୍ବା ଇସଲାମ ଧର୍ମକୁ ଲୁପ୍ତ କରିଦେବା କହିକି ଦେଖା। ଏଇଟା ମୋର ଚ୍ୟାଲେଞ୍ଜ ରହିଲା। ତ ଆପଣମାନେ ବି ଯଦି କୌଣସି କୋଉଠି ଦେଖୁଛନ୍ତି, ତ ଆପଣ କମେଣ୍ଟ କରନ୍ତୁ, ରିପ୍ଲାଇ କରନ୍ତୁ। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆପଣ ଯଦି ସଚ୍ଚା ହିନ୍ଦୁ ନା ବଚ୍ଚା ହିନ୍ଦୁ। ନମସ୍କାର।